ଏଇଠି ଆମର କେଉଁ ଆବାହନ କାଳରୁ ବା ଶାରଦୀୟ ଦୁର୍ଗୋତ୍ସବ ଚାଲୁଛି। ଆଜି ହେଉଛି ମାଆଙ୍କର ସପ୍ତମ ରାତ୍ରି, କାଳରାତ୍ରି ରୂପରେ ପୂଜା ପାଇବେ ଦୁର୍ଗା ମା। ଆଜି କାଳରାତ୍ରି ରୂପରେ ପୂଜା ପାଇବେ। ତାଙ୍କର ଆଜି ମହାଅଷ୍ଟମୀ। ଏଇ ମହାଅଷ୍ଟମୀରେ ଅର୍ଦ୍ଧରାତ୍ରିରେ ସିନ୍ଧି ପୂଜା ହେଇ, ଆମର ତ ଏଇଠି ବୈଷ୍ଣବ ରୀତିରେ ପୂଜା ହେଉଛି, ଏଠି ବଳି ପ୍ରଥା ନାହିଁ, କିନ୍ତୁ ଜାହ୍ନବୀ ବଳି, ଜହ୍ନି ଗୋଟେ ବଳି ଦିଆହେଉଛି। ସେଥିପାଇଁ ଆଜି ସିନ୍ଧି ପୂଜା, ଆଜି ମହା ଅଷ୍ଟମୀରେ ସିନ୍ଧି ପୂଜା ରାତ୍ରରେ ସରିବ। ଆଉ ମାଆଙ୍କର କରୁଣା କଟାକ୍ଷରେ ଏ ସାରା ଓଡ଼ିଶା, ସାରା ଭାରତବର୍ଷରେ ପ୍ରାୟ ବିଖ୍ୟାତ ପାଇଛି। ମା ହେଉଛନ୍ତି ଆଦିଶକ୍ତି। ସେ ସବୁ ସମ୍ପୂର୍ଣ୍ଣ ରୂପରେ ଆଜି ପୁରା ବିରାଜମାନ, ଆମର ମାଟିରେ ବିରାଜମାନ ଅଛନ୍ତି। ସେ ବର୍ତ୍ତମାନ ଆଜି କାଳରାତ୍ରି ରୂପରେ ପୂଜା ପାଉଛନ୍ତି। ତେଣୁ ତାଙ୍କର ମନ୍ତ୍ର ଓଁ ହ୍ଲିଂ ଶ୍ଲିଂ ଚାମୁଣ୍ଡାଇ ବିଚେ ସ୍ୱାହା। ନୋ ମନ୍ତ୍ରଂ ନୋ ଯନ୍ତ୍ରଂ ତଥାପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନଂ ଧ୍ୟାନଂ ତଥାପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତି ତଥାପି ଚ ନ ଜାନେ ବିଲ୍ୱପନଂ, ପରଂ ଜାନେ ମାତ ସ୍ୱଦନ ଶରଣଂ କ୍ଲେଶରଣ। ହେ ଜନନୀ, ମୁଁ ଆପଣଙ୍କର ମନ୍ତ୍ର, ଯନ୍ତ୍ର, ସ୍ତବ, ଆବାହନ ଆଦି କିଛି ଜାଣିନାହିଁ। କେବଳ ତୁମର ପାଶ୍ଚାତ୍ୟ ଗମନ ଦ୍ୱାରା ସଂସାରରେ ମୁଁ ଏତିକି ଜାଣିଛି ଯେ ପୁତ୍ର କୁପୁତ୍ର ହୋଇଯାଏ, କିନ୍ତୁ ମାତା କଦାପି କୁମାତା ହୋଇପାରେ ନାହିଁ। ପୃଥିବ୍ୟା ପୁତ୍ରାସ୍ତି ଜନନୀ ବହବ ସନ୍ତି ସରଳା, ପରଂ ତେଷା ମଧ୍ୟେ ବିରଳତର ଲୌହ ତବ ସୁତଂ ମଦୀୟଂ ତ୍ୟାଗଂ ସମୁଚିତମିଦଂ ନ ତବ ଶିବେ। ହେ ଶିବେ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଏ ସଂସାରରେ ଅନାହାର ବୃଷ୍ଟି, ବର୍ଷା ସ୍ୱାଭିମାନ ହେଉ, ବୃଷ୍ଟି ପବନ ପରାଗବାହୀ ହେଉ, ମନୁଷ୍ୟ ବୁଦ୍ଧିମାନ ହୁଅନ୍ତୁ, ଫଳ ପୁଷ୍ପ ଫୁଲ ଫଳରେ ପୁଷ୍ପଟିତ ହୁଅନ୍ତୁ, ଏତିକି ମୋର କାମନା। ଏ ସଂସାରକୁ ଆସି ସଂସାରକୁ ଦିଗ୍ଦର୍ଶନ ଦେବା ହିଁ ତୁମର କର୍ତ୍ତବ୍ୟ।